ଇଏ ହେଲା ଆମ ଗାଁ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆମ ଗାଁର। ଏଇଠୁ ମହାପ୍ରଭୁ ବାହାରିବେ, ଆମ ଗାଁଟା ସାରା, ଗାଁ ସାରା ବୁଲି ପୁଣି ଏଠିକି ଆସି ଭୋଗ ଖାଇ ମନ୍ଦିରରେ ରଖାଯିବ। ତାପରେ ଅଇଘରା ପୋଡ଼ା ହେବ। ବର୍ତ୍ତମାନ ମହାପ୍ରଭୁ ବାହାରି ପଡ଼ିଲେଣି। ଚାଲନ୍ତୁ ଦେଖିବା ଆଗକୁ ଆମେ କିପରି ଭାବରେ ଅଇଘରା ପୋଡ଼ୁ। ବର୍ତ୍ତମାନ ଆମ ଗାଁ ଦାଣ୍ଡ ମଝିରେ ମହାପ୍ରଭୁ ବୁଲା ଚାଲିଛି, ଆପଣ ଦେଖିପାରୁଥିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଆମ ଗାଁର ବୁଢ଼ା, ପିଲା, ଛୋଟ ବଡ଼ ସମସ୍ତେ ଖୁବ୍ ମଜାମସ୍ତିର ସାଥିରେ ମହାପ୍ରଭୁ ବୁଲାଉଛନ୍ତି, ଦେଖିପାରୁଥିବେ ଆପଣ। ଏହା ଦେଖି ଆପଣ ଜାଣିପାରୁଥିବେ ଯେ ଆମ ଗାଁରେ ଭକ୍ତିଭାବ କମ ନାହିଁ, ବିଲକୁଲ ବି ନାହିଁ। କିନ୍ତୁ ଗୋଟିଏ କଥା, ଯେଉଁ କାଠି ମହାପ୍ରଭୁ ଧରା ହେଉଛି, ସେଇ କାଠି ମହାପ୍ରଭୁର ଓଜନ ବହୁତ ଅଧିକ, ତାକୁ ସମ୍ଭାଳିକି ଧରିବାକୁ ପଡ଼ିବ, ନଚେତ୍ ସେ ତଳେ ପଡ଼ିଗଲେ ମହାପ୍ରଭୁଙ୍କ ଇନସଲ୍ଟ ହେବ। ସେଥିପାଇଁ ତାକୁ ତଳେ ରଖାଯାଏ ନାହିଁ କେବେ ବି। ଶାଳବଣ ପଦିଆବର ସାହିରେ ବର୍ତ୍ତମାନ ମହାପ୍ରଭୁ ପହଞ୍ଚିଗଲେ। ଚାଲନ୍ତୁ ଆଗକୁ ବଢ଼ିବା। ଆମର ଏଇଠି ଅଇଘରା ପୋଡ଼ାଯିବ। ସବୁ ପୋଡ଼ିବାକୁ ଲୋକମାନେ ରେଡ଼ି ଅଛନ୍ତି। ସବୁ ଏଇଠିକି ମହାପ୍ରଭୁ ଆସିଲେଣି, ପୂଜା ହେବ, ତାପରେ ଅଇଘରା ପୋଡ଼ା ହେବ। ଆପଣମାନେ ଆଗକୁ ଦେଖନ୍ତୁ କ'ଣ ସବୁ କରାହେବ। ଅଇଘରା ପଡ଼ିବା ଆଗରୁ କିଛି ଦୀପାବଳି ଧମାକା କରାହେବ, ଦେଖନ୍ତୁ ଆପଣମାନେ।
ଚାଲନ୍ତୁ ଦେଖିବା ଆଗକୁ ଅଇଘରା କିପରି ପୋଡ଼ା ଯିବ। ଦେଖନ୍ତୁ, ଦେଖିପାରୁଥିବେ ଧୂଆଁ ବାହାରିଲାଣି, ଜଳିଗଲା ଅଇଘରା। ଚାଲ ଆମେ ବି ଦୌଡ଼ିବା ଭଗବାନଙ୍କ ସାଥିରେ। ହରି ବୋଲ। ଏବେ ସବୁ ପ୍ରସାଦ ସାରିବା ପାଇଁ ମନ୍ଦିରକୁ ସମସ୍ତେ ଯିବେ, ମୁଁ ବି। ଚାଲନ୍ତୁ।
ଆମେ ବି ଯିବା।
ଏଇଠି ସବୁ ନଡ଼ିଆ ଭଙ୍ଗା ଭଙ୍ଗି ହେଲାଣି, ସମସ୍ତଙ୍କୁ ବଣ୍ଟା ହବ। ଅଳପ ବହୁତ ନ କହିବ, ପ୍ରସାଦ ବାଣ୍ଟିଣ ଖାଇବ। ଜୟ ଜଗନ୍ନାଥ।